ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ସନ୍ଧିର ଆଉ କିଛି ନିୟମ, ଯେଉଁଟାକି ଆମେ ସ୍ୱରସନ୍ଧି ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣର। ଯେଉଁମାନେ ବି ପୂର୍ବ କ୍ଲାସ୍ ଦେଖିନ, ନିହାତି ଭାବରେ କ୍ଲାସ୍ ଦେଖିବ। ଯେଉଁମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଚାଲ ଦେଖିବା ନିୟମ କ'ଣ କହୁଛି। ଫାର୍ଷ୍ଟ ଦେଖ, ଦେଇଛି କ'ଣ ଏଠି ନା ଦେଇଛି ଅ ଆ ଯଦି ପୂର୍ବପଦର ଶେଷରେ ଅ କିମ୍ବା ଆ ଥିବ ଆଉ ପରପଦର ଆରମ୍ଭରେ ହର୍ଷଇ କିମ୍ବା ଦୀର୍ଘଇ ଥିବ, ତାହେଲେ ସେ ମିଶିକିରି କ'ଣ ହେଇଯିବ ନା ସେଇ ହର୍ଷଇ ବା ଦୀର୍ଘଇ ସ୍ଥାନରେ ଏ ହେଇଯିବ। ଠିକ୍ ଅଛି, ଏ ହେଇଯିବ। ଦେଖିବା ଚାଲ, ଉଦାହରଣ ଦେଇଛି ନର ଯୁକ୍ତ ଇନ୍ଦ୍ର, କ'ଣ ହେଇଗଲା? ନରେନ୍ଦ୍ର। କ'ଣ ହେଇଗଲା? ଏ ହେଇଗଲା, ନରେନ୍ଦ୍ର ହେଇଗଲା, ଏ ହେଇଗଲା। ଇଟା କ'ଣ ଏରେ ପରିବର୍ତ୍ତନ ହେଇଗଲା, ନରେନ୍ଦ୍ର ହେଇଗଲା। ତାପରେ ଦେଇଛି କ'ଣ? ଈଶ୍ୱର ଯୁକ୍ତ ଇଚ୍ଛା, କ'ଣ ହେଇଗଲା? ଈଶ୍ୱରେଚ୍ଛା, ରରେ ଏକାର ହେଇଗଲା। ଇଟା କ'ଣ ହେଲା? ଏକାରରେ ପରିବର୍ତ୍ତନ ହେଇଗଲା। ଅ ବା ଆ ଯଦି ପୂର୍ବ ପଦରେ ଥିବ ଆଉ ପର ପଦରେ ହର୍ଷଇ କିମ୍ବା ଦୀର୍ଘ ହେଇଥିବ, ତାହେଲେ ସେ ମିଶିକରି କ'ଣ ହେଇଯିବ? ଏ ହେଇଯିବ। ଠିକ୍ ଅଛି, ଆକୁ ଆମେ ଗୁଣସନ୍ଧି ବୋଲି କହୁ। ତୁମର ସନ୍ଧିର ସୂତ୍ର ଜାଣିବା କିଛି ଆବଶ୍ୟକତା ନାହିଁ, ପରେ ଆମେ ଦେଖିବା। ଖାଲି ଆଗ ଦେଖ କେଉଁଠି କେମିତି କ'ଣ ପରିବର୍ତ୍ତନ ହେଉଛି। ତାହେଲେ ପୂର୍ବ ପଦରେ ଯଦି ଅ ବା ଆ ଥିବ, ପରେ ଯଦି ହର୍ଷଇ ବା ଦୀର୍ଘ ହେଇଥିବ, ଆମେ ଏ କରିଦେଲେ। ଚାଲ କିଛି ଅଭ୍ୟାସ କରିଦେବା। କ'ଣ ଦେଇଛି? ଦେଇଛି ସୁର, ସୁରଯୁକ୍ତ ଇନ୍ଦ୍ର, କ'ଣ ହେବ? ସୁରେନ୍ଦ୍ର। କ'ଣ ହେବ? ସୁରେନ୍ଦ୍ର, ରରେ ଏକାର ହେଇଯିବ। ଗଜଯୁକ୍ତ ଇନ୍ଦ୍ର, ଗଜେନ୍ଦ୍ର। ଗଣଯୁକ୍ତ ଈଶଃ, ଗଣେଶଃ। ତଥାଯୁକ୍ତ ଇତି, ତଥେତି, ଥରେ ଏକାର ହେଇଯିବ। ତାପରେ କା ଯୁକ୍ତ ଇତି କ'ଣ ହେବ? କେତି, କରେ ଏକାର ହେଇଯିବ। ଧନଯୁକ୍ତ ଇଚ୍ଛୁ, ଧନେଚ୍ଛୁଃ, ଠିକ୍ ଅଛି, ଏ ହେଇଯିବ। ଅତ୍ରଯୁକ୍ତ ଇଦମ୍, ଅତ୍ରେଦମ୍, କ'ଣ ହେବ? ଅତ୍ରେଦମ୍। ତାପରେ ଦେଇଛି ହୃଷିକ ଯୁକ୍ତ ଈଶଃ, କ'ଣ ହେବ? ହୃଷିକେଶଃ। ହୃଷିକ ଯୁକ୍ତ ଈଶଃ, ହୃଷିକେଶଃ। ଠିକ୍ ଅଛି, ଠିକ୍ ଅଛି। ତାପରେ ଦେଇଛି କ'ଣ ଦେଇଛି? ଦେବଯୁକ୍ତ ଇନ୍ଦ୍ର, ଦେବେନ୍ଦ୍ର। ରାଜଯୁକ୍ତ ଇନ୍ଦ୍ର, ରାଜେନ୍ଦ୍ର। ରମାଯୁକ୍ତ ଈଶଃ, ରମେଶଃ। ନ ଯୁକ୍ତ ଇତିଃ, ନେତି। ତାପରେ ମମ ଯୁକ୍ତ ଇଚ୍ଛା, ମମେଚ୍ଛା। ତାପରେ ଦେଇଛି ସା ଯୁକ୍ତ ଇଦମ୍, ଇୟମ୍। ତାପରେ ଦେଇଛି ସେୟମ୍, ସେୟମ୍ ହେବ, ସା ଯୁକ୍ତ ଇୟମ୍, ସେୟମ୍। ତାପରେ ଲଙ୍କା ଯୁକ୍ତ ଈଶଃ, ଲଙ୍କେଶଃ। ତାପରେ ଦେଇଛି ଗୁଡ଼ାକା ଯୁକ୍ତ ଈଶଃ, କ'ଣ ହେବ? ଗୁଡ଼କେଶଃ, ଗୁଡ଼ାକେଶଃ, ଗୁଡ଼ାକେଶଃ। ଠିକ୍ ଅଛି। ତାପରେ ଦେଇଛି କ'ଣ? ତାପରେ ଦେଇଛି ସନ୍ଧି ବିଚ୍ଛେଦମ କୁରୁତ। କିଛି ସନ୍ଧି ଅଛି ଯେଉଁଟାକୁ ଆମେ ବିଚ୍ଛେଦ କରିବା, ସନ୍ଧି ହେଇକି ଅଛି ପଦ। ଦେଇଛି କ'ଣ? ଗଜେନ୍ଦ୍ର, ଗଜ ଯୁକ୍ତ ଇନ୍ଦ୍ର, ଗଜେନ୍ଦ୍ର। ମହେଶ୍ୱର, ମହେଶ୍ୱର ଏ ହେଇଛି ତ କ'ଣ ହେବ? ମହାଯୁକ୍ତ ଈଶ୍ୱର, ମହେଶ୍ୱର। ତାପରେ ଦେଇଛି ସେୟମ୍, କ'ଣ ହେବ? ସେୟମ୍, ସ ଯୁକ୍ତ ଇୟମ୍, ସେୟମ୍। ତାପରେ ଦେଇଛି ସଖେତି, ସଖେତି, ସଖୀ ଯୁକ୍ତ ଇତି, କ'ଣ ହେବ? ସଖା, ସଖା ଯୁକ୍ତ ଇତି, କ'ଣ ହେବ? ସଖୀତି। ତାପରେ ଦେଇଛି ପରମେଶ୍ୱର, ପରମ ଯୁକ୍ତ ଈଶ୍ୱର, କ'ଣ ହେବ? ପରମେଶ୍ୱର। ତାପରେ ଦେଇଛି କ୍ଷମସ୍ୱତି, କ୍ଷମା ଯୁକ୍ତ ଈଶ୍ୱତି। ଠିକ୍ ଅଛି, କ୍ଷମସ୍ୱତି, ତାହେଲେ କ'ଣ ହେଲା? କ୍ଷମସ୍ୱ ଯୁକ୍ତ ଇତି, କ୍ଷମସ୍ୱତି। ତାପରେ ଦେଇଛି କ'ଣ? ଦେଇଛି ଦୃଷ୍ଟାନ୍ତ। କ'ଣ ଦେଲା? ଦେଇଛି ପ୍ରଜେଶಂ, ରମେଶಂ, ମହେଶಂ, ସୁରେଶಂ, ଦିନେଶಂ। ତାପରେ ଦେଇଛି ନିଶୀଥେଶ୍ୱରମ୍, ତାହେଲେ ନିଶୀଥେଶ୍ୱରମ୍ ବା କଦାଚିତ୍ ନ ଜାନାମି ଚାନିତ୍ୟ। ତାପରେ ଦେଇଛି କ'ଣ? ସଦାହಂ ଶରଣ୍ୟେ ଗତିଷ୍ୱಂ ଗତିଷ୍ୱಂ ତ୍ୱମେକା ଭବାନୀ। ଠିକ୍ ଅଛି, କ'ଣ ଦେଲା? ପ୍ରଜେଶಂ, ରମେଶಂ, ମହେଶಂ, ସୁରେଶಂ, ଦିନେଶಂ, ତାପରେ ଦେଇଛି ନିଶୀଥେଶ୍ୱରମ୍। ଏଇସବୁଥିରେ କ'ଣ ଅଛି? ଏକାର ଲାଗିଛି, ଯାହାଫଳରେ ତୁମେ କ'ଣ ଜାଣିବ? ଏସବୁ ହେଉଛି କ'ଣ? ଗୁଣସନ୍ଧି ହେଇଛି। ଆଉ ଗୁଣସନ୍ଧିରେ ଅ ବା ଆ ପୂର୍ବ ପଦରେ ଥିଲେ, ପରପଦରେ ହର୍ଷଇ କିମ୍ବା ଦୀର୍ଘ ହେଇଥିଲେ ଆମେ ତାକୁ ଏ କରିଦେବା। ଠିକ୍ ଅଛି। ତାପରେ ନେକ୍ସଟ ନିୟମ କ'ଣ ଦେଇଛି ଦେଖ। ଦେଇଛି ଅ ବା ଆ ଯଦି ପୂର୍ବ ପଦରେ ଅ ବା ଆ ଥିବ ଆଉ ପରପଦରେ ହର୍ଷଉ କିମ୍ବା ଦୀର୍ଘ ଥିବ, ତାହେଲେ କ'ଣ ହେଇଯିବ? ସେ ଓ ହେଇଯିବ। ଠିକ୍ ଅଛି। ତାହେଲେ ପୂର୍ବ ପଦରେ ଯଦି ଅ ବା ଆ ଥିବ, ପରପଦରେ ଯଦି ହର୍ଷଉ ବା ଦୀର୍ଘ ଥାଏ, ଯାହା ବି ଥିବ, ତାହେଲେ କ'ଣ ହେବ? ସେଇଟା ଓ ହେଇଯିବ। ଦେଇଛି ପୁରୁଷ ଯୁକ୍ତ ଉତ୍ତମ, କ'ଣ ହେବ? ପୁରୁଷୋତ୍ତମ।
ପୁରୁଷୋତ୍ତମ, ଓକାର ହେଇଯିବ ପୁରୁଷୋ। ଠିକ୍ ଅଛି, ଓଟା କ'ଣ ହେଇଯିବ? ଓ ହେଇଯିବ, କାହିଁକିନା ପୂର୍ବ ପଦରେ ଅ ବା ଅ ଅଛି। ଠିକ୍ ଅଛି, ପୁରୁଷ ଅ ଅଛି ଲାଷ୍ଟକୁ, ତ ଅ ଆଉ ଓ ମିଶିକିରି ଓ ହେଇଯିବେ, ପୁରୁଷୋତ୍ତମ। ତାପରେ ଦେଇଛି ସ୍ୱଭାବ ଯୁକ୍ତ ଉକ୍ତି, କ'ଣ ହେବ? ସ୍ୱଭାବ ଅଛି, ଉଟା କ'ଣ ହେବ? ଓ ହେଇଯିବ, ତ ସ୍ୱଭାବୋକ୍ତି। ଠିକ୍ ଅଛି, ସ୍ୱଭାବୋକ୍ତି, ଏଇଭଳି ଭାବରେ ହେବ। ଚାଲ ଟିକେ ଅଭ୍ୟାସ କରିଦେବା। ଅଭ୍ୟାସରେ କ'ଣ ଦେଇଛି ଦେଖ ନା, ସନ୍ଧି କୁରୁତ, ସନ୍ଧି କରିବା। ଏଠି ନର, ନର ଯୁକ୍ତ ଉତ୍ତମ, ନରୋତ୍ତମ, କ'ଣ ହେବ? ନରୋତ୍ତମ। ହିତ ଯୁକ୍ତ ଉପଦେଶ, କ'ଣ ହେବ? ହିତୋପଦେଶ। ହିତ ଯୁକ୍ତ ଉପଦେଶ, ହିତୋପଦେଶ। ମହାଯୁକ୍ତ ଉତ୍ସବ, ମହୋତ୍ସବ। ଠିକ୍ ଅଛି। ତାପରେ ଦେଇଛି ପ୍ରଶ୍ନଯୁକ୍ତ ଉତ୍ତରମ, କ'ଣ ହେବ? ପ୍ରଶ୍ନୋତ୍ତରମ। ତାପରେ ଦେଇଛି ଗଙ୍ଗାଯୁକ୍ତ ଉଦକମ, କ'ଣ ହେବ? ଗଙ୍ଗୋଦକମ। ତାପରେ ଦର୍ଶନଯୁକ୍ତ ଉତ୍ସୁକତା, ଦର୍ଶନୋତ୍ସୁକତା, ନରେ ଓକାର ହେଇଯିବ। ତାପରେ ଦେଇଛି କ'ଣ ନା ପରଯୁକ୍ତ ଉପକାର, ପରୋପକାର। ତାପରେ ଦେଇଛି ବିଶାଳଯୁକ୍ତ ଉଦ୍ୟମ, କ'ଣ ହେବ? ବିଶାଳୋଦ୍ୟମ। ତାପରେ ଅଛି ବିବିଧଯୁକ୍ତ ଉପଚାର, ବିବିଧୋପଚାର। ତାପରେ ଅଛି ଉଷ୍ଣଯୁକ୍ତ ଉଦକମ, ଉଷ୍ଣୋଦକମ। ନୀଳଯୁକ୍ତ ଉତ୍ପଳମ, ନୀଳୋତ୍ପଳମ। ଅଛି ମୟା ଯୁକ୍ତ ଉକ୍ତମ, ମୟୋକ୍ତମ। ଠିକ୍ ଅଛି, ଏଇଭଳି ଭାବରେ ସନ୍ଧି ହେଲା। ତାର ବିଚ୍ଛେଦ କରିବା। ବିଚ୍ଛେଦ କଲାବେଳେ ଦେଖ, ସନ୍ଧି ବିଚ୍ଛେଦ କୁରୁତ। ଆମେ ଯେତେବେଳେ ଦୁଇଟି ପଦ ଗଢ଼ିବା, ସେ ଦୁଇଟାକ ପଦର କିଛି ଅର୍ଥ ପ୍ରକାଶ କରୁଥିବା ଦରକାର। ଠିକ୍ ଅଛି, ଦେଇଛି କ'ଣ? ପଶ୍ୟୋପରି, ପଶ୍ୟ ଯୁକ୍ତ ଉପରି, ପଶ୍ୟୋପରି। ତାପରେ ଦେଇଛି କ'ଣ? ମସ୍ତକୋର୍ଦ୍ଧମ, ମସ୍ତକ ଯୁକ୍ତ ଉର୍ଦ୍ଧ୍ୱମ, ମସ୍ତକୋର୍ଦ୍ଧମ। ଏଇ ଯଥୋପଦିଷ୍ଟମ, ଯଥା ଯୁକ୍ତ ଉପଦିଷ୍ଟମ, ଯଥୋପଦିଷ୍ଟମ। ଅଛି ବେଦୋଦ୍ଧାରକ, ବେଦୋଦ୍ଧାରକ, ବେଦ ଯୁକ୍ତ ଉଦ୍ଧାରକ, ବେଦୋଦ୍ଧାରକ। ତ ହେଇଛି ଜ୍ଞାନିନୋକ୍ତମ, ଜ୍ଞାନୀ, ଜ୍ଞାନିନ ଯୁକ୍ତ ଉକ୍ତମ, ଜ୍ଞାନିନୋକ୍ତମ। ତାପରେ ହେଇଛି ମହୋର୍ମିହି, ମହୋର୍ମିହି, ମହାଯୁକ୍ତ ଉର୍ମିହି, ମହୋର୍ମିହି। ଠିକ୍ ଅଛି। ଏକୋନବିଂଶତିଃ, ଏକୋନ ଏକ ଯୁକ୍ତ ଊନବିଂଶତିଃ, ଏକୋନବିଂଶତିଃ। ଠିକ୍ ଅଛି। ତାପରେ କ'ଣ? ଯଥୋଚିତମ, ଯଥାଯୁକ୍ତ ଉଚିତମ, ଯଥୋଚିତମ। ସୂର୍ଯ୍ୟୋଦୟ, ସୂର୍ଯ୍ୟଯୁକ୍ତ ଉଦୟ, ସୂର୍ଯ୍ୟୋଦୟ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି, ଯଦି ପୂର୍ବପଦର ଶେଷରେ ଅ ବା ଆ ଥିବ ଆଉ ପରେ ଯଦି ଏ ଥିବ, ତାହେଲେ କ'ଣ ହେଇଯିବ? ଐ ହେଇଯିବ। ଠିକ୍ ଅଛି। ଏଠି ଆସିଲା ବୃଦ୍ଧି ସନ୍ଧି। ଠିକ୍ ଅଛି। ଏଠି ଆସିଲା, ଏଇଠି ଆମର କ'ଣ ପୂର୍ବରୁ ଆମର ଗୁଣ ସନ୍ଧି ସରିଗଲା, ଏବେ ଷ୍ଟାର୍ଟ ହେଲା ବୃଦ୍ଧି ସନ୍ଧି। ଦେଖିବା କେମିତି ହେଉଛି ବୃଦ୍ଧି, ମାନେ ବୃଦ୍ଧି ହେଉଥିବ ବର୍ଣ୍ଣଟା। ଠିକ୍ ଅଛି। ଏଟା ଐ ହେଇଯାଉଥିବ। ଦେଖିବା ଚାଲ, ଦେଇଛି କ'ଣ ଦେଇଛି ଏଠି ଦେଖ, ସଦା ଯୁକ୍ତ ଏବ। ଯଦି ପୂର୍ବପଦର ଶେଷରେ କ'ଣ ଥିବ? ଅ ବା ଆ ଥିବ, ଆଉ ପରେ ଯଦି ଏ ରହିଲା, ତାହେଲେ ଏ କିମ୍ବା ଐ ଯାହା ବି ରହୁ, ତାହେଲେ ସେ କ'ଣ ହେଇଯିବ? ଐ ହେଇଯିବ। ଠିକ୍ ଅଛି। ଦେଇଛି ସଦା ଯୁକ୍ତ ଏବ, ସଦୈବ, ଏଇ ହେଇଗଲା। ତାପରେ ଦେଇଛି କ'ଣ? ଦିବ୍ୟଯୁକ୍ତ ଐଶ୍ୱର୍ଯ୍ୟମ, କ'ଣ ହେଇଛି? ଦିବ୍ୟୈଶ୍ୱର୍ଯ୍ୟମ। ଠିକ୍ ଅଛି। ଶେଷରେ ଅ ରହିଲା, ଦିବ୍ୟ ଅ, ସଦା ଆ, ଅ ବା ଆ ପରେ ଯଦି ଏ କିମ୍ବା ଐ ଥାଉ, ଏଠି ଏ ରହିଲା, ଏଠି ଐ ରହିଲା, ତାହେଲେ ଲାଷ୍ଟକୁ କ'ଣ ହେଇଗଲା? ଐ ହିଁ ହେଇଗଲା। ଠିକ୍ ଅଛି। ଦେଖିବା କିଛି ଅଭ୍ୟାସ କରିବା। ସନ୍ଧି କୁରୁତ, ସନ୍ଧି କରିବା। ଦେଇଛି କ'ଣ ଦେଲା? ଦେଇଛି ସଦା ଯୁକ୍ତ ଏବ, କ'ଣ ହେବ? ସଦା ଏବ, ସଦୈବ ହେଇଯିବ, ଏଇ ହେଇଯିବ। ଠିକ୍ ଅଛି। ନ ଯୁକ୍ତ ଏତତ୍ କ'ଣ ହେଇଯିବ? ନୈତତ୍। ଠିକ୍ ଅଛି, ନୈତତ୍। ତାପରେ ନୈତତ୍। ତାପରେ ଦେଇଛି ମମ ଯୁକ୍ତ ଏବ, ମମୈବ, ଏଇ ହେଇଯିବ ମମ, ମମୈବ। ତେନ ଯୁକ୍ତ ଏବ, ତେନୈବ। ଠିକ୍ ଅଛି। ପଞ୍ଚଯୁକ୍ତ ଏତେ, ପଞ୍ଚୈତେ। ଠିକ୍ ଅଛି। ତାପରେ ଦେଇଛି କ'ଣ? ଅଦ୍ୟ ଯୁକ୍ତ ଏବ, କ'ଣ ହେବ? ଅଦ୍ୟ ଯୁକ୍ତ ଏବ, ଅଦ୍ୟୈବ। ମମ ଯୁକ୍ତ ଏତତ୍, ମମୈତତ୍। ଦେଇଛି ବ୍ରହ୍ମଯୁକ୍ତ ଏବ, ବ୍ରହ୍ମୈବ। ତାପରେ ଅଛି ଅନ୍ନେନ ଯୁକ୍ତ ଏବ, ଅନ୍ନେନୈବ। ତାପରେ ଦେଇଛି ଉପଯୁକ୍ତ ଏତି, ଉପୈତି। ଠିକ୍ ଅଛି। କ'ଣ ହେବ? ଉପୈତି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? ଏକ ଯୁକ୍ତ ଏକଃ, ଏକୈକଃ, ଏକୈକଃ। ତାପରେ ଦେଇଛି ସା ଯୁକ୍ତ ଐଚ୍ଛତ୍, ସା ଯୁକ୍ତ ଐଚ୍ଛତ୍, ସୈଚ୍ଛତ୍, ସୈଚ୍ଛତ୍। ମମ ଯୁକ୍ତ ଐକ୍ୟମ, ମମୈକ୍ୟମ। ତଥା ଯୁକ୍ତ ଏବ, ତଥୈବ। କୃଷ୍ଣା ଯୁକ୍ତ ଏକା, କୃଷ୍ଣୈକା। ଠିକ୍ ଅଛି। ମହାଯୁକ୍ତ ଐଶ୍ୱର୍ଯ୍ୟମ, ମହୈଶ୍ୱର୍ଯ୍ୟମ। ସା ଯୁକ୍ତ ଏଷା, ସୈଷା। ଠିକ୍ ଅଛି, ସୈଷା। ପ୍ରଥମା ଯୁକ୍ତ ଏକବଚନମ, ପ୍ରଥମାୈକବଚନମ। ଠିକ୍ ଅଛି। ମା ଯୁକ୍ତ ଏବଂ, ମୈବମ। ତାପରେ ଆଗତା ଯୁକ୍ତ ଏବ, ଆଗତୈବ। ଠିକ୍ ଅଛି। ଏଇଭଳି ଭାବରେ ହେଲା। ତାପରେ ଦେଇଛି ସନ୍ଧି ବିଚ୍ଛେଦମ କୁରୁତ ରେଖାଙ୍କିତାନାଂ ପଦାନାମ। ରେଖାଙ୍କିତ ପଦ ଗୁଡ଼ିକୁ ଆମେ କ'ଣ କରିବା? ସନ୍ଧି ବିଚ୍ଛେଦ କରିବା।
ଏ ଯେ ଯଦେବ ରାଜ୍ୟେ, ଯଦେବ ରାଜ୍ୟେ କ୍ରିୟତେ ଅଭିଷେକ, କ୍ରିୟତେ ଅଭିଷେକ। ଠିକ୍ ଅଛି। ଯଦେବ କ'ଣ ହେବ? ୟଦା ଯୁକ୍ତ ଏବ, ୟଦେବ। ତାପରେ ଦେଇଛି ତଦେବ ୟାତି ବ୍ୟସନେଷୁ ବୃଦ୍ଧି। ତଦେବ କ'ଣ ହେବ? ସ୍ତଦା ଯୁକ୍ତ ଏବ, ସ୍ତଦେବ। ତାପରେ ଦେଇଛି ଘଟ ନୃପାଣାମଭିଷେକ କାଳେ ସହାମ୍ଭ ଶୈବା ପଦମୁଦ୍ଗିରନ୍ତି। ତାହେଲେ କ'ଣ ଦେଇଛି? ସହାମ୍ବ ଶୈବା ପଦ। ତାହେଲେ ସହାମ୍ବ ଯୁକ୍ତ ଏବା ପଦମ, ଏବା ପଦ। ଠିକ୍ ଅଛି, ଏବା ପଦ। ତ ସହାମ୍ବ ଶୈବା ପଦ। ତାପରେ ଦେଲା ଦେଖ ଆଉ କିଛି ନିୟମ। ଯଦି ପୂର୍ବପଦ ଶେଷରେ ଅ ବା ଆ ଥାଏ ତାହେଲେ କ'ଣ ହେବ? ତାର ପରପଦ ଆରମ୍ଭରେ ଓ ବା ଔ ଥିବ, ତାହେଲେ କ'ଣ ହେଇଯିବ ସେଟା? ନା ସେଟା ଔ ହେଇଯିବ, ବୃଦ୍ଧି ହେଇଯିବ। ଠିକ୍ ଅଛି, ଦେଖିବା। ମହାଯୁକ୍ତ ଔଷଧି କ'ଣ ହେବ? ମହୌଷଧି, ଔ ହେଇଗଲା, ଏଠି ଆ ରହିଲା, ଏଠି ଓ ରହିଲା। ତ ମହାଯୁକ୍ତ ଔଷଧି କ'ଣ ହେବ? ମହୌଷଧି। ମମ ଯୁକ୍ତ ଔସୁକ୍ୟମ, ମମୌସୁକ୍ୟମ, ଔ ହେଇଯିବ, ମମୌସୁକ୍ୟମ। ଠିକ୍ ଅଛି, ଏବେ କିଛି ଅଧିକ ଅଭ୍ୟାସ କରିବା। ସନ୍ଧି କୁରୁତା ଦେଖିବା। ଦେଇଛି ଜନ ଯୁକ୍ତ ଓଘ, କ'ଣ ହେବ? ଜନ ଅଛି, ଲାଷ୍ଟକୁ ଓଘ ଅଛି, ଜନୌଘ, ଔ ହେଇଯିବ। ଠିକ୍ ଅଛି, ନରେ ଔକାର ହେଇଯିବ, ଜନୌଘ। ତବ ଯୁକ୍ତ ଓଷ୍ଠ କ'ଣ ହେବ? ତବୌଷ୍ଠ। ଅଛି ବନଯୁକ୍ତ ଓକସ୍, ଠିକ୍ ଅଛି, ବନୌକସ୍। ଠିକ୍ ଅଛି। ଜଳଯୁକ୍ତ ଓଘ, ଜଳୌଘ। ବନଯୁକ୍ତ ଔଷଧି, ବନୌଷଧି। ତାପରେ ମହାଯୁକ୍ତ ଔଦାର୍ଯ୍ୟମ, ମହୌଦାର୍ଯ୍ୟମ। ଠିକ୍ ଅଛି। ତାପରେ ଏଇଠି ଦେଖିବା, ଅ ବା ଆ ପରେ ଯଦି ରୁ ବା ର ଥାଏ ତାହେଲେ କ'ଣ ହେଇଯିବ? ଅର୍ ହେଇଯିବ। ଠିକ୍ ଅଛି, ଅର୍ ହେଇଯିବ। ଅ ବା ଆ ପରେ ଯଦି କ'ଣ ରୁ ବା ର ଥାଏ, ଏଇଟା ଗୁଣସନ୍ଧିର ଏଇଠି ଟିକେ ଦେଇଦେଇଛି। ଠିକ୍ ଅଛି, କିନ୍ତୁ ତୁମେ ଜାଣ ଯଦି ପୂର୍ବପଦରେ ଅ ବା ଆ ଥିବ, ପରପଦରେ ରୁ ବା ର ଥିବ, ତାହେଲେ ଅର୍ ହେଇଯିବ। ଦେବଯୁକ୍ତ ଋଷି କ'ଣ ହେବ? ଅର୍ ହେଇଯିବ, ଦେବର୍ଷି। ଠିକ୍ ଅଛି। ରାଜାଯୁକ୍ତ ଋଷି କ'ଣ ହେବ? ରାଜର୍ଷି। ତାପରେ ଦେଇଛି କ'ଣ? ଅଭ୍ୟାସ କରିବା। ସେଇଭଳି ଭାବରେ କ'ଣ ହେବ? ସେଇଭଳି ଭାବରେ ହେବ ବ୍ରହ୍ମ ଯୁକ୍ତ ଋଷି ବ୍ରହ୍ମର୍ଷି, ଗ୍ରୀଷ୍ମ ଯୁକ୍ତ ଋତୁ ଗ୍ରୀଷ୍ମର୍ତୁଃ, ଉତ୍ତମ ଯୁକ୍ତ ଋଣ ଉତ୍ତମର୍ଣ୍ଣଃ। ଠିକ୍ ଅଛି। ମହାଯୁକ୍ତ କ'ଣ ଋଷି ମହର୍ଷି, ଅର୍ ହେଇଯିବ। ସପ୍ତଯୁକ୍ତ ଋଷୟଃ କ'ଣ ହେବ? ସପ୍ତର୍ଷୟଃ। ତାପରେ ଦେଇଛି ଶୀତଯୁକ୍ତ ଋତୁ ଶୀତର୍ତୁଃ, ଅଧମ ଯୁକ୍ତ ଋଣ ଅଧମର୍ଣ୍ଣଃ, ଅଧମର୍ଣ୍ଣଃ, ବର୍ଷାଯୁକ୍ତ ଋତୁ ବର୍ଷାର୍ତୁଃ। ହର୍ଷଇ ବା ଦୀର୍ଘ ଇ ବର୍ଣ୍ଣ ଭିନ୍ନ କୌଣସି ସ୍ୱର ଯଥା ୟ ଯୁକ୍ତ ସ୍ୱର। କ'ଣ ଦେଇଛି? ହର୍ଷଇ ବା ଦୀର୍ଘ ଇ, ଯଦି ପୂର୍ବପଦର ଶେଷରେ ହର୍ଷଇ ବା ଦୀର୍ଘ ଇ, ଏଠି ପୂର୍ବପଦରେ ସବୁବେଳେ ଆମେ କ'ଣ ଅ ବା ଆ କରୁଥିଲେ, ଏବେ କ'ଣ କରିବା? ପୂର୍ବପଦର ଶେଷରେ ହର୍ଷଇ କିମ୍ବା ଦୀର୍ଘ ଇ ଥିଲେ ପରପଦରେ କ'ଣ ଇ ବର୍ଣ୍ଣ ଭିନ୍ନ, ମାନେ ସେଇ ହର୍ଷଇ ଦୀର୍ଘ ଇ ଭିନ୍ନ ଅନ୍ୟ ଯେକୌଣସି ସ୍ୱର ଥିବ ତାହେଲେ ସେ କ'ଣ ହେଇଯିବ? ୟରେ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି, ଆମେ ଦେଖିବା କ'ଣ ଦେଇଛି ନା ଦେଇଛି ୟଦି ଯୁକ୍ତ ଅପି କ'ଣ ହେବ? ଏଇ ଯେଉଁ ଇଟା ୟରେ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି, କେମିତି ହେଲା? ଫାଷ୍ଟ ଯଦ୍ ଅଛି, ତାପରେ ଇ ଅଛି ହର୍ଷଇ, ତାପରେ ଅପି ଅଛି। ସେଭଳି ଭାବରେ କ'ଣ ହେବ? ୟଦ୍ ସେମିତି ରହିବ, ସେ ଇଟା ୟ ହେଇଯିବ, ତାପରେ ଅପି ସେମିତି ରହିବ। ତାହେଲେ କ'ଣ ହେବ? ୟଦ୍ ଦରେ ହଳନ୍ତ ୟ କ'ଣ ଦ୍ୟ ହେଇଯିବ। ଠିକ୍ ଅଛି, ତାପରେ ଅପିଟା ରହିବ, ଅଟା ଆସି ମିଶିଗଲେ ଦ୍ୟ ପୁରା ହେଇଯିବ, ତାପରେ ପି। ଠିକ୍ ଅଛି, ତାପରେ ଦେଖିବା କେମିତି ହେଉଛି। ଦେଖିବା ସେଇଭଳି ଭାବରେ ସନ୍ଧି କୁରୁତ କିଛି ସନ୍ଧି ଆମେ ଏବେ ଅଭ୍ୟାସ କରିବା। ଅତିଯୁକ୍ତ ଅଧିକମ୍ କ'ଣ ହେବ? ଅତ୍ୟଧିକମ୍। ଅତି ଇଟା ଜାଗାରେ କ'ଣ ହେଇଯିବ? ୟ ହେଇଯିବ। ଆଉ ଇଟା ଜାଗାରେ ୟ ହେଇଗଲେ ତାପରେ ଯେଉଁ ଅଟା ଅଛି ଆସି ମିଶିଯିବ, ତ ତ୍ୟ ଅ ହେଇଯିବ, ତ ଅତ୍ୟଧିକମ୍ ପଦ ନିଷ୍ପନ୍ନ ହେବ। ସେଇଭଳି ଭାବରେ ଆଉ କ'ଣ ରହିଛି? ଦେଇଛି ଅତିଯୁକ୍ତ ଆଚାରଃ କ'ଣ ହେବ? ଆ ଅଛି ତ ଅତ୍ୟାଚାରଃ। ତାପରେ ଦେଇଛି କ'ଣ? ୟଦି ଯୁକ୍ତ ଏବମ୍, ଯଦ୍ୟେବମ୍। ଠିକ୍ ଅଛି। ଦେଇଛି ପ୍ରତିଯୁକ୍ତ ଉବାଚ କ'ଣ ହେବ? ପ୍ରତିଯୁକ୍ତ ଉବାଚ, ପ୍ରତି ଇଟା ୟ ହେଇଯିବ, ପ୍ରତ୍ୟ ଉବାଚ। ଠିକ୍ ଅଛି, ପ୍ରତ୍ୟୁବାଚ, ଉଟା ଯାଇକି ଲାଗିଯିବ। ତାପରେ ଦେଇଛି କ'ଣ? ଅତିଯୁକ୍ତ ଉଗ୍ରହ, ଅତି ତ ଅତ୍ୟୁଗ୍ରହ, ଅତ୍ୟୁଗ୍ରହ। ଠିକ୍ ଅଛି, ଅତ୍ୟୁଗ୍ରହ। ଦେବୀ ଯୁକ୍ତ ଆଗମନମ୍, ଦେବୀ ଦୀର୍ଘଟା କ'ଣ ହେବ? ୟ ହେଇଯିବ, ଦେବୀ ଦେବ୍ୟାଗମନମ୍। ଠିକ୍ ଅଛି, ଆ ଅଛି ତାପରେ ତ ଦେବ୍ୟାଗମନମ୍। ତାପରେ ଅଛି ବକ୍ଷସୀ ଯୁକ୍ତ ଉପବିଶ୍ୟ, ବକ୍ଷସୀ ସିଏ ହେଇଯିବ କ'ଣ? ବକ୍ଷସ୍ୟ ହେଇଯିବ। ତାପରେ ଉ ଅଛି, ବକ୍ଷସ୍ୟୁପବିଶ୍ୟ। ଠିକ୍ ଅଛି, ବକ୍ଷସ୍ୟୁପବିଶ୍ୟ। ତାପରେ ଦେଇଛି କ'ଣ? ତାପରେ ଦେଇଛି ବକ୍ଷସ୍ୟ ଉପବିଶ୍ୟ। ତାପରେ ୟାସ୍ୟତି, ୟାସ୍ୟତି ତ କ'ଣ ହେଇଯିବ? ଯୁକ୍ତ ଅଦ୍ୟ, କ'ଣ ହେବ? ୟାସ୍ୟତ୍ୟଦ୍ୟ। ଠିକ୍ ଅଛି। ଇତି ଯୁକ୍ତ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ତାପରେ ଦେଇଛି ଅତିଯୁକ୍ତ ଅନ୍ତମ୍, କ'ଣ ଦେଇଛି? ଅତ୍ୟନ୍ତମ୍। ଇତି ଯୁକ୍ତ ଆଦିଶତ୍, ଇତ୍ୟାଦିଶତ୍। ତାପରେ ଦେଇଛି ଅପି ଯୁକ୍ତ ଏତେଷୁ, ଅପ୍ୟୟ, ଅପିୟ, ଅପ୍ୟେତେଷୁ। ଠିକ୍ ଅଛି, ଅପ୍ୟେ ଏଇଟା ଆସି ଲାଗିବ, ଅପ୍ୟେତେଷୁ। ତାପରେ ଦେଇଛି ପ୍ରତିଯୁକ୍ତ ଉପକାରଃ, ପ୍ରତ୍ୟୁପକାରଃ। ତାପରେ ଦେଇଛି ଅଭିଯୁକ୍ତ ଉଦୟଃ, ଅଭ୍ୟୁଦୟଃ। ତାପରେ ଦେଇଛି କ'ଣ? ଦେବୀ ଯୁକ୍ତ ଉବାଚ, ଦେବ୍ୟୁବାଚ। ତାପରେ ଦେଇଛି ଅସ୍ତିଯୁକ୍ତ ଉତ୍ତରସ୍ୟାମ, ଅସ୍ତ୍ୟୁତ୍ତରସ୍ୟାମ, ଅସ୍ତ୍ୟୁତ୍ତରସ୍ୟାମ। ଠିକ୍ ଅଛି। ପ୍ରତିଯୁକ୍ତ ଏକଃ, ପ୍ରତ୍ୟେକଃ, ପ୍ରତ୍ୟେକଃ। ତାପରେ ଅପି ଯୁକ୍ତ ଉପାୟନ, କ'ଣ ହେବ? ଅପ୍ୟୋପାୟନ। ଠିକ୍ ଅଛି, ଏଇଭଳି ଭାବରେ ହେଇଛି। ତାପରେ ଦେଇଛି କ'ଣ? ତାପରେ ଦେଇଛି ସନ୍ଧି ବିଚ୍ଛେଦମ କୁରୁତ ରେଖାଙ୍କିତ ପଦ। ରେଖାଙ୍କିତ ପଦ ଗୁଡ଼ିକୁ ଆମେ କ'ଣ କରିବା? ସନ୍ଧିକୁ ବିଚ୍ଛେଦ କରିବା। ଠିକ୍ ଅଛି, ଚାଲ ଦେଖିବା ବିଚ୍ଛେଦ କରିବା। ଦେଇଛି ଫାଷ୍ଟ କ'ଣ ଦେଇଛି? ୟଦି ଦାସ୍ୟତି ନେଚ୍ଛାମି, ନେଚ୍ଛାମି ଅଛି, ନେଚ୍ଛାମି। ଠିକ୍ ଅଛି। ତାପରେ ଦେଇଛି କ'ଣ? ଦାସ୍ୟସି ପିବାମ୍ୟହମ୍। ଏଗୁଡ଼ା ସବୁ ଏଇ ସନ୍ଧିର ନୁହଁ, ଅଲଗା ସନ୍ଧିର। ଠିକ୍ ଅଛି। ନେଚ୍ଛାମି, ନ ଯୁକ୍ତ ଇଚ୍ଛାମି, ନେଚ୍ଛାମି। ପିବାମ୍ୟହମ୍, ପିବାମି ଯୁକ୍ତ ଅହମ୍, ପିବାମ୍ୟହମ୍। ତାପରେ ଦେଇଛି କ'ଣ ଦେଖ, ଦେଇଛି 8 ନମ୍ବରରେ ଦେଲେ କ'ଣ? ଯଦି ପୂର୍ବ ପଦରେ ହର୍ଷଉ କିମ୍ବା ଦୀର୍ଘ ଥିବ ଆଉ ପରପଦରେ କ'ଣ ଥିବ? ଉ ବର୍ଣ୍ଣ ଭିନ୍ନ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, କାରଣ ସମାନ ସ୍ୱରବର୍ଣ୍ଣ ମିଶିଲେ ଦୀର୍ଘ ହେଇଯିବ। ସେଥିପାଇଁ କ'ଣ ହର୍ଷଉ ବା ଦୀର୍ଘ ଯଦି ପୂର୍ବ ପଦରେ ବର୍ଣ୍ଣରେ ଥିବ ଆଉ ପରପଦରେ ଯଦି କ'ଣ ଥିବ ନା ହର୍ଷଉ ଦୀର୍ଘ ଛାଡ଼ି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ସେଠି କ'ଣ ହେଇଯିବ? ପରିବର୍ତ୍ତନ ବ ହେଇଯିବ। ଯେମିତି ସେ କ'ଣ ୟ ହେଉଥିଲା, ସେମିତି ଏଇଠି କ'ଣ ବ ହେଇଯିବ। ଦେଖିବା ଚାଲ। ଦେଇଛି କ'ଣ? ସୁଯୁକ୍ତ ଆଗତମ। କ'ଣ ଦେଇଛି? ସୁଯୁକ୍ତ ଆଗତମ। କ'ଣ ହେଇଛି ନା ସ୍ୱାଗତମ ପଦ ନିଷ୍ପନ୍ନ ହେଇଛି। କେମିତି? ଫାଷ୍ଟ ସ ଉ ସୁ ରହିଲା, ଆଗତମ ରହିଲା, ତାପରେ ସେ ଯେଉଁ ଉ ଜାଗାରେ କ'ଣ ବ ହେଲା, ତାପରେ ଆଗତମ ରହିଲା, ତ ସ୍ୱାଗତମ ପଦ ନିଷ୍ପନ୍ନ ହେଲା। ସେମିତି ସୁଯୁକ୍ତ ଅସ୍ତି, ସେ ସୁରେ କ'ଣ ସ ଉ ଅସ୍ତି ହେଇଗଲା, ତ ସେ ଉ ଜାଗାରେ ବ ହେଇଗଲା, ତ ସେ କ'ଣ ହେଇଗଲା? ସ୍ୱସ୍ତି ପଦ ନିଷ୍ପନ୍ନ ହେଲା। ଉଟା କ'ଣ ବ ହେଇଯାଉଛି। ଦେଖିବା ସେମିତି ସେଇଭଳି ଭାବରେ ଦେଖିବା କିଛି ଉଦାହରଣ ଦେଇଛି। ସନ୍ଧି କୁରୁତ, ସନ୍ଧି କରିବା। ଅନୁଯୁକ୍ତ ଅୟଃ, ଅନ୍ୱୟଃ। ତାପରେ କ'ଣ ହେବ? ଆଗଚ୍ଛତୁ ଯୁକ୍ତ ଅତ୍ର, ଆଗଚ୍ଛୋତ୍ରଃ। ଉଟା କ'ଣ ବ ହେଇଯିବ, ଆଗଚ୍ଛୋତ୍ରଃ। ତାପରେ ହେଇଛି ଖଳୋ ଯୁକ୍ତ ଅହମ୍, ଖଳୋହମ୍। ତାପରେ ପଚତୁ ଯୁକ୍ତ ଓଦନମ୍, ପଚତ୍ୱୋଦନମ୍। ସାଧୁଯୁକ୍ତ ଆଦେଶଃ, ସାଧ୍ୱାଦେଶଃ। ତାପରେ ଦେଇଛି ଅନୁଯୁକ୍ତ ଅଗଚ୍ଛତ୍, ଅନ୍ୱଗଚ୍ଛତ୍। ଅନୁଯୁକ୍ତ ଅସରତ୍, ଅନ୍ୱସରତ୍। ତାପରେ ଅନୁଯୁକ୍ତ ଏଷଣମ୍, ଅନ୍ୱେଷଣମ୍। ବଧୁଯୁକ୍ତ ଆଦେଶଃ, ବଧ୍ୱାଦେଶଃ। ଭୂଯୁକ୍ତ ଆଦିଃ, ଭ୍ୱାଦିଃ। ଠିକ୍ ଅଛି, ଏଇଭଳି ଭାବରେ ହେବ। ତାପରେ 9 ନମ୍ବରରେ କ'ଣ ଦେଇଛି? 9 ନମ୍ବର ଦେଇଛି ରୁ ବା ର ପରେ, ସେଇଭଳି ଭାବରେ ରୁ ବା ର ପରେ ଯଦି ପୂର୍ବ ପଦର ଶେଷରେ ରୁ ବା ର ଥିବ, ପରପଦର ଆରମ୍ଭରେ ରୁ ରକୁ ଛାଡ଼ି ଦେଇକି ରୁ ରୁକୁ ମାନେ ରୁ ବା ରୁ ମାନେ ହର୍ଷରୁ ଏବଂ ଦୀର୍ଘରୁ ଯଦି ପୂର୍ବ ପଦର ଶେଷରେ ଥିବ ଆଉ ପରପଦରେ ସେଇ ରୁ ରୁକୁ ଛାଡ଼ି ଦେଇକିରି ଆଉ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ସେଇଟା କ'ଣ ହେଇଯିବ? ରରେ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି, ଦେଖିବା। ଯେମିତିକି ଦେଖିବା କ'ଣ ରହିଲା? ପିତୃଯୁକ୍ତ ଆଦେଶ। କ'ଣ ହେଲା? ପିତୃଯୁକ୍ତ ଆଦେଶ କ'ଣ ହେବ? ଏଇଟା ର ହେଇଯିବ, ତ ପିତ୍ରାଦେଶ ହେଇଯିବ। ଠିକ୍ ଅଛି, କାହିଁକିନା ପତ୍ ତାପରେ ରୁ, ରୁ ଜାଗାରେ କ'ଣ ହେବ? ର ହେଇଯିବ। ର ହେଇଗଲା ପରେ ପିତ୍ରାଦେଶ ହେଇଯିବ। ଠିକ୍ ଅଛି, ସେଇଭଳି ଭାବରେ ଦେଖିବା ନେକ୍ସଟ କ'ଣ ଦେଇଛି? ମାତୃଯୁକ୍ତ ଆଜ୍ଞା କ'ଣ ହେବ ନା ମାତୃଯୁକ୍ତ ଆଜ୍ଞା, ସେମିତି ମାତ୍ ରୁ ଜାଗାରେ ର ହେଇଯିବ, ମାତ୍ରାଜ୍ଞା ହେଇଯିବ। ଠିକ୍ ଅଛି, ଚାଲ ଦେଖିବା ଏବେ ଅଭ୍ୟାସ କରିବା। ଦେଇଛି ଭାତୃଯୁକ୍ତ ଆଜ୍ଞା, ଭାତ୍ରାଜ୍ଞା। ଠିକ୍ ଅଛି, ମାତୃଯୁକ୍ତ ଇଚ୍ଛା କ'ଣ ହେବ? ମାତୃ ରୁଟା କ'ଣ ର ହେଇଯିବ, ମାତୃ ଇଚ୍ଛା ହେଇଯିବ, ଇ ଅଛି ତାପରେ। ଦାତୃଯୁକ୍ତ ଉପଦେଶ କ'ଣ ହେବ? ଦାତୃ ରୁଟା ର ହେଇଯିବ, କ'ଣ ହେବ? ଦାତୃ କ'ଣ ଦେଇଛି? ଦାତୃଯୁକ୍ତ ଉପଦେଶ ହେଇଯିବ, ଦାତୃପଦେଶ। ଠିକ୍ ଅଛି, ତାପରେ ଦେଇଛି ପିତୃଯୁକ୍ତ ଅର୍ଥ, ପିତୃ ଅର୍ଥ। ତାପରେ ଦେଇଛି ପିତୃଯୁକ୍ତ ଅନୁଗ୍ରହ କ'ଣ ହେବ? ପିତୃ ଅନୁଗ୍ରହ। ଠିକ୍ ଅଛି, ତାପରେ ଦେଇଛି ମାତୃଯୁକ୍ତ ଅନୁମତି, ମାତୃ ଅନୁମତି, ର ହେଇଯିବ। ପିତୃଯୁକ୍ତ ଅଂଶ, ପିତ୍ରାଂଶ। ତାପରେ ଦେଇଛି ସବିତୃଯୁକ୍ତ ଉଦୟ, ସବିତ୍ରୋଦୟ, ସବିତୃଦୟ, ର ରକାର ହର୍ଷଉ, ତାପରେ ସବିତୃଦୟ। ତାପରେ ଦେଲା ଦେଖ ପଦାନ୍ତ ଏ। ତାପରେ ଦେଇଛି କ'ଣ? ପଦାନ୍ତ ଏ ଯୁକ୍ତ ଅ କେମିତି ହେବ? ସେ ଏଟା ରହିବ, ତାପରେ ସେ ଅଟା ଖଣ୍ଡ ଆକାରରେ ହେଇଯିବ। ଏଇଟା ପରେ ଦେଖିବା। ଏବେ ଆମେ ଦେଖିଲେ କ'ଣ କ'ଣ ନା ଦେଖିଲେ ବୃଦ୍ଧି ସନ୍ଧି ଦେଖିଲେ, ଗୁଣ ସନ୍ଧି ଦେଖିଲେ, ତା ସହିତ କ'ଣ ୟଣ ସନ୍ଧି ମଧ୍ୟ ଦେଖିଲେ। ସୂତ୍ର ଗୁଡ଼ିକ ଆମେ ପରେ ଆଲୋଚନା କରିବା। ଯେମିତି ସେମିତି ସନ୍ଧି ହେଉଛି, ଖାଲି ତୁମର କ'ଣ ଅଛି ସନ୍ଧି ବିଚ୍ଛେଦ କରିବା ଏବଂ ସନ୍ଧି କରିବା, ସେଇତିକି ତୁମେମାନେ ଅଭ୍ୟାସ କରିବ। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ସନ୍ଧି ଗୁଡ଼ିକ ତା ନିୟମ ଗୁଡ଼ିକ ଦେଖିବା। ଏଠି ବାକି ରହିଲା, ଠିକ୍ ଅଛି, ପୂର୍ବରୂପ ସନ୍ଧିଠାରୁ। ଠିକ୍ ଅଛି, ତୁମେମାନେ ଜାଣିପାରୁନଥିବ, ଯେତେବେଳେ ଆମେ ସନ୍ଧିର ସବୁତକ ସୂତ୍ର ଦେଖିବା ପରେ ଆସି, ଏବେ ଟିକେ ଖାଲି ଅଭ୍ୟାସ କରିଦିଅ, ତାପରେ ଆମେ ସନ୍ଧିର ସୂତ୍ର ଗୁଡ଼ିକ ଦେଖିବା। ଯେଉଁମାନେ ବି କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବୁଝା ପଡ଼ୁଥିଲେ ନିହାତି ଭାବରେ କମେଣ୍ଟ କରିବ, ଆଉ ନ ବୁଝା ପଡ଼ୁଥିଲେ ମଧ୍ୟ କମେଣ୍ଟରେ ଜଣାଇବ କୌଣସି ପ୍ରକାର ଅସୁବିଧା ହେଲେ। ରହୁଛି, ଧନ୍ୟବାଦ।